ନିମକି ସଡ଼କର ସିନ୍ଦୁରସ୍ଥିତ ଶ୍ରୀଜଗନ୍ନାଥ ପବ୍ଲିକ ସ୍କୁଲ ମାଉସୀ ମନ୍ଦିରରୁ ସହରର କାଦରାବାଦ ଶ୍ରୀଜଗନ୍ନାଥ ମନ୍ଦିରକୁ ତିନି ଦିଅଙ୍କର ବାହୁଡ଼ା ଯାତ୍ରା ରବିବାର ଦିନ ସମ୍ପନ୍ନ ହୋଇଛି। ଶିକ୍ଷାବିତ୍ ଦେବେନ୍ଦ୍ରନାଥ ଚୌଧୁରୀ ଛେରା ପହଁରା କରିବା ପରେ ଭକ୍ତମାନେ ରଥକୁ ଟାଣି ଟାଣି କାଦରାବାଦ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଏହି ଦିନର ବାହୁଡ଼ା ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନା ପାଇଁ ଲକ୍ଷ୍ମୀଧର ସ୍ୱାଇଁ, ଶିବାନୀ ଶଙ୍କର ପଣ୍ଡା, ଦୀପକ ଦାସ, ଭାସ୍କର ଚନ୍ଦ୍ର ପାଣିଗ୍ରାହୀ, ନିରଞ୍ଜନ ମଣ୍ଡଳ, ରବୀନ୍ଦ୍ର ଦାସ, ଧୀରେନ୍ଦ୍ରନାଥ ଚୌଧୁରୀ, ଶ୍ରୀକୃଷ୍ଣ ଦାସ, ପଞ୍ଚାନନ ମାଝୀ, ଅଶୋକ ଚୌଧୁରୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଶ୍ରୀ ଗୁଣ୍ଡିଚା ମନ୍ଦିରର ରହଣି ମଧ୍ୟରେ ଶ୍ରୀଜଗନ୍ନାଥ ପବ୍ଲିକ ସ୍କୁଲ ପରିସରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରତି ସନ୍ଧ୍ୟାରେ ଭକ୍ତି ସଙ୍ଗୀତ, ପ୍ରବଚନ, ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକେ ଭିଡ଼ ଜମାଉଥିଲେ।